ଏମିତିଆ କୋଶ୍ଚିନ୍ସ ପଚାରିବ ପାଞ୍ଚଟା, ଚାହେ ଆର୍ଆଇରେ ଫାଷ୍ଟରୁ ପାଞ୍ଚଟା ପଚାରୁଛି, ଚାହେ UPSC ହଉ, ଚାହେ OPSC ହଉ, ସମସ୍ତଙ୍କର ପଚାରୁଛି। ଯେହେତୁ ଏଥର UPSC pattern exam, OPSC ପିଲାଙ୍କର 100% ଏଇ ପାଟର୍ନର ପାଞ୍ଚଟା ପଚାରିବ, ଦେଖେଇ ମାରିବ। ଗୋଟେ ୱାର୍ଡ଼ ହେଉଛି ଟାର୍ଗେଟ, ଗୋଟେ ୱାର୍ଡ଼ ହେଉଛି ଟାର୍ଗେଟେଡ୍। ଭେରି ସିମ୍ପଲ୍। ଏଟା ଭର୍ବ ଆଡଜେକ୍ଟିଭ ଭଳିଆ ୟୁଜ୍ କରାଯାଇପାରିବ, ଏଟା ଭର୍ବ ଭଳିଆ ୟୁଜ୍ କରାଯାଇପାରିବ। ଦ୍ୱିତୀୟ କଥା, ଯେହେତୁ ଏଠି ବି ଅଛି, ଏଠି ସବୁବେଳେ ଭର୍ବର ଥର୍ଡ ଫର୍ମ ନେବ, ତେଣୁ ଇଏ ହେବ ତାର ଆନ୍ସର। ସମସ୍ତେ ବୋଧେ ମୋ କଥା ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 2। ଗୋଟେ ୱାର୍ଡ ଅଛି ରାଉଣ୍ଡ, ଗୋଟେ ୱାର୍ଡ ଅଛି ଆରାଉଣ୍ଡ। ରାଉଣ୍ଡ ମାନେ ସର୍କଲ, ଆରାଉଣ୍ଡ ମାନେ ହେଲା ଚାରିପଟ। ତେଣୁ ସେ କହିଛି କି ନହେଲେ ପାଖାପାଖି ବି ହେଇପାରିବ, ପାଖାପାଖି ବି ହେଇପାରିବ। ସେ ପଚାରିଛି, ତାହେଲେ ସାର୍ କ'ଣ ହବ ନା, ସେ କହିଛି ମୁଁ ତତେ ପାଖାପାଖି 6ଟା ବେଳେ ଦେଖା କରିବି, ତାହେଲେ ଆରାଉଣ୍ଡ 6 ହବ। ଇଏ ହେଲା ତାର ଫଣ୍ଡା। I Hope କି ସମସ୍ତେ ବୁଝିପାରିଲେ। ଥାଉଜେଣ୍ଡ, ଥାଉଜେଣ୍ଡସ୍ ମନେ ରଖିଥାଅ। ଥାଉଜେଣ୍ଡ ମାନେ ହଜାରେ, ଥାଉଜେଣ୍ଡସ୍ ମାନେ ହଜାରେ ହଜାରେ। ଦ୍ୱିତୀୟ କଥା ହେଲା, ଖାଲି ଯେତେବେଳେ ଆମେ ଲେଖୁ ଥାଉଜେଣ୍ଡସ୍, ଏଠି କଷ୍ଟ ମି ଏ ଥାଉଜେଣ୍ଡ ଲେଖୁ ସବୁବେଳେ ଯଦି ଆମେ ଥାଉଜେଣ୍ଡ ଲେଖିବା। ଦ୍ୱିତୀୟ କଥା ହେଲା, ଏଠି କିଛି ଏଫ୍ ଏ ଦେଇନି, ତେଣୁ ଆନ୍ସର ଏଇ ଗୋଟାକ ହବ। ସମସ୍ତେ ବୋଧେ ବୁଝିପାରୁଛନ୍ତି ମୋ କଥା। OPSC OAS foundation batch, ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ ହେଉଛି ଏପ୍ରିଲ 1 ତାରିଖରୁ, ଆଉ ଯେଉଁଟା ଚାଲିଛି ଏବେ ମାସେ ହେଲା ଷ୍ଟାର୍ଟ ହେଇଛି, ସେଥିରେ ବି ଆପଣମାନେ ଜଏନ୍ କରିପାରିବେ। ବହୁତ କମ୍ ପଇସାରେ ଆମେ OPSC OASର ପୁରା ଫାଉଣ୍ଡେସନ ବ୍ୟାଚ୍ ଦେଉଛେ, ଯେଉଁଥିରେ ଆପଣଙ୍କର ପ୍ରିଲିମ୍ ଆଣ୍ଡ ମେନ୍ସର ସବୁ ଟପିକ୍ କଭର କରିବୁ, ପାଠ ପଢ଼େଇବୁ, କୋଶ୍ଚିନ୍ସ କରେଇବୁ, ଏକ୍ଜାମ୍ କରେଇବୁ, ପୁରା ଫୁଲ୍ ପ୍ରିପାରେସନ୍ କରିକି ଛାଡ଼ିବୁ। ଆମର OASର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। 899 ଟଙ୍କା ଆମର ଟୋଟାଲ ପ୍ରାଇସ୍ ଅଛି OASର ପ୍ରିଲିମ୍ ଟେଷ୍ଟ ସିରିଜ୍, ଯେଉଁଥିରେ ଆପଣଙ୍କୁ 50ଟା ସେଟ୍ ୱିଥ୍ ଡିସ୍କସନ୍ ମିଳିବ। ମେନ୍ସ ଆନ୍ସର ରାଇଟିଂ ବି ଆମେ ଚଲେଇଛେ, ପୁରା GS ପେପରଠୁ ଆରମ୍ଭ କରି କମ୍ପଲସରି ପେପର ଯାଏ ଆମେ ଦେବୁ, ମାନେ ବେଷ୍ଟ ଦେବୁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆମେ କମ୍ପ୍ରମାଇଜ କୋଉଥିରେ କରୁନେ, ପାଠରେ ବି ନୁହେଁ। ଯେଉଁମାନେ ଆମର OASର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଇଂଲିଶ ପାଇଁ ତ ଆପଣ ଜାଣିଛନ୍ତି। ଗୋଟେ ୱାର୍ଡ ହେଉଛି ଆଡାପ୍ଟ, ଆଡପ୍ଟ। ଇଏ ଆଡପ୍ଟ ମାନେ ହେଲା ଆପଣେଇଆ। ସେ ଗୋଟେ ପିଲାକୁ ଆପଣେଇଲା, ଆପଣେଇବା। ଆଉ ଇଏ ଆଡାପ୍ଟ ମାନେ ହେଲା ଆଡଜଷ୍ଟମେଣ୍ଟ, ହଁ ନା? ଇଏ ଆଡାପ୍ଟ ମାନେ ଆଡଜଷ୍ଟମେଣ୍ଟ, ଏଇ ଆଡପ୍ଟ ମାନେ ହେଲା ଆପଣେଇବା। ସାର୍ ଏଠି ପଚାରିଛି, "She was forced to have her baby adopted." ଇଏ ହେଲା କଥା, ତାକୁ ବାଧ୍ୟ କରାଗଲା ଯେ ତା ବେବିକୁ ଆଡପ୍ଟ କରିବା ପାଇଁ। ନେକ୍ସଟ ପ୍ରୋସିଡ୍ କରିବା କାନଭାସ, କାନଭାସ। ଦୁଇଟା ବଢ଼ିଆ ବଢ଼ିଆ ୱାର୍ଡ ଦେଇଛେ। ଇଏ କାନଭାସ ମାନେ ହେଲା କାହାର ସମର୍ଥନ ପାଇଁ କାମ କରିବା, ପଲିଟିକାଲ ପାର୍ଟି ହଉ କି ସେଇଭଳିଆ। ଇଏ କାନଭାସ ମାନେ ହେଲା ଯେଉଁ ମ୍ୟାଟେରିଆଲ ଯେଉଁଥିରେ ଆମେ ଜୋତା ଫୋତା ତିଆରି କରୁ, ଯେଉଁ ମ୍ୟାଟେରିଆଲ୍ସ ଗୁଡ଼ା, ତାକୁ ଆମେ କ୍ୟାନଭାସ ବୋଲି କହୁ। ତାହେଲେ ସେଠି କ'ଣ ପଚାରିଛି? ରେସ୍ପନ୍ସିବିଲିଟି କ୍ୟାମ୍ପେନ୍ କରିବ, ତାହେଲେ ଏଇଟା କ୍ୟାନଭାସ, ଏଇ କ୍ୟାମ୍ପେନ୍ସ ହବ, କାହାର ସମର୍ଥନ ପାଇଁ ସେ କ୍ୟାମ୍ପେନ୍ କରୁଛି। I Hope କି ସମସ୍ତେ ବୁଝିପାରିଲେ ମୋ କଥା। ନ ବୁଝିପାରିଲେ ମୋତେ ପଚାରିବେ। ଇଏ ହେଲା 2024ର ୱାର୍ଡସ୍। ଏବେ ଯିବା ଆମେ 2023କୁ। ଗୋଟାଏ ହେଉଛି କୋଆଲେସନ୍, ଗଠବନ୍ଧନ, ତମେ ସମସ୍ତେ ଜାଣିଛ ଗଠବନ୍ଧନ। ଆଉ ଗୋଟେ ହେଉଛି କୋଲିଜିଅନ୍, ବାଡ଼େଇ ହବା। ଆଉ ଗୋଟେ ହେଉଛି କୋଲୁଜନ୍, LUSION, ସେମାନେ ହେଲା ସେପାରେଟ୍ ହବା। ଏଠି କୋଆଲେସନ୍ ଗଭର୍ଣ୍ଣମେଣ୍ଟ କଥା କହିଛି, ତେଣୁ ଅପସନ୍ ନମ୍ବର କୋଆଲେସନ୍ ହବ, ଯାହାକୁ ଆମେ ଗଠବନ୍ଧନ ବୋଲି କହୁ। ହିନ୍ଦୀରେ ବି ଗଠବନ୍ଧନ କହୁ, ଇଂଲିଶରେ ବି ଗଠବନ୍ଧନ କହୁ। ନେକ୍ସଟ ପ୍ରୋସିଡ୍ କରିବା ଫର୍ଦର, ଫାର୍ଦର। ଫର୍ଦର ମାନେ ହେଲା ଆଉ ଥରେ, ଏଇଟା ଆମେ ଜାଣିଛେ। ଫାର୍ଦର ମାନେ ହେଲା ଡିଷ୍ଟାନ୍ସ କେସ୍ରେ ଆମେ ୟୁଜ୍ କରୁ। ତେଣୁ ଇଏ ହେଲା କଥା। ତାହେଲେ ଆନ୍ସର କ'ଣ ହବ ନା, ଆନ୍ସର ହେଇଯିବ ଏଠି ଫାର୍ଦର ହବ, ଡିଷ୍ଟାନ୍ସ କଥା କହିଛି। Question number, we reached an agreement. ଦେଖ, ଆମିଏବୁଲ, ଆମିକେବୁଲ, ଆ ମାନେ ହେଲା ଲଭେବୁଲ, ଯାହାକୁ ଆମେ କହୁଛେ ଅତି ପ୍ରିୟ। ଆକୁ ଗୋଟେ ହେଉଛି ଫ୍ରେଣ୍ଡଲି, ଅତି ପ୍ରିୟ ନୁହଁ ଏଇଟା। ଆମିଏବୁଲ ମାନେ ହେଲା ଅତି ପ୍ରିୟ। ଦି ଜଣଙ୍କ ମାନେ ଫ୍ରେଣ୍ଡସିପ୍ର ରିଲେସନସିପ୍ ଆମେ ବସାଉ। ଗୋଟେ ହେଉଛି ଆମିଏବୁଲ, ଗୋଟେ ହେଉଛି ଆମିକେବୁଲ। ମୋ କଥା ହେଲା ସମସ୍ତେ ବୁଝିପାରିଲେ ତ? ଗୋଟେ ହେଲା ଫ୍ରେଣ୍ଡଲି, ଗୋଟେ ହେଲା ଅତି ପ୍ରିୟ ଯୋଉଟା କୁହନ୍ତି। ତେଣୁ ସାର୍ ଏଗ୍ରିମେଣ୍ଟରେ ପହଞ୍ଚିଲେ ମାନେ ଏଇଟା ଏଇ ଗୋଟାକ ଆନ୍ସର ହବ। ଦେଖିକି ମାରିବ ଆକୁ। ଗୋଟେ ୱାର୍ଡ ଦେଇଛି ଚାଇଲ୍ଡିଶ, ଚାଇଲ୍ଡ ଲାଇକ୍। ଚାଇଲ୍ଡିଶ ମାନେ ହେଲା ତା ଭିତରେ ତା ବଚପନା ବଞ୍ଚିଛି, ଛୋଟ ପିଲାଳିଆମି ନୁହଁ, ଛୋଟ ପିଲାବେଳେ ଯେଉଁ ସଫ୍ଟ ଜିନିଷଟା ତା ଭିତରେ ବଞ୍ଚିଛି, ସେଟାକୁ ଆମେ ଚାଇଲ୍ଡିଶ କହୁ। ଚାଇଲ୍ଡ ଲାଇକ୍ ମାନେ ହେଲା ଛୋଟ ପିଲା ଭଳିଆ କ'ଣ ହଉଛୁ, ସେଇଟା ଅଲଗା ଜଣକୁ ଗାଳି ଦେବା ସେନ୍ସରେ, ଏଇଟା ହେଉଛି ପଜିଟିଭ ସେନ୍ସରେ। ତ ଏଠି କଥା ଏଠି କ'ଣ ଅଛି ନା, his behaviour is so childish ହବ ନା ଚାଇଲ୍ଡ ଲାଇକ୍ ହବ? ତା ପିଲାବେଳେ, ଛୋଟ ପିଲା ଭଳିଆ ହିଁ ସେ ବିହେଭ୍ କରୁଛି। ତାହେଲେ କୋଉଟା ହବ ଆନ୍ସର, କିଏ କହିପାରିବ?
Child like.
Child like ହବ। Very good. ଏଠି ଜଣେ ଗୋଟେ ବଡ଼ ଲୋକ ଛୋଟ ପିଲା କେବେ ହେଇପାରିବନି, ତେଣୁ ତାକୁ ସେନ୍ସରେ, ଟୋକିଆ ସେନ୍ସରେ ୟୁଜ୍ କରାଯାଏ। କୋଶ୍ଚିନ୍ ନମ୍ବର କୋର୍ସ ଲେଖିଛି, dash are much demandable, cereal and cereals. A cereal ମାନେ ହେଲା ଶସ୍ୟ, ସମସ୍ତେ ଜାଣିଛନ୍ତି। ଏ ସିରିଏଲ ମାନେ ହେଲା ନମ୍ବର, ସମସ୍ତେ ଜାଣିଛନ୍ତି, ଗହମ, ବାଜରା ଏଇସବୁ। ସେ କହୁଛି ଭଲ ହେଲ୍ଥ ପାଇଁ ଆମକୁ କୋଉଟା ଦରକାର ନା ଆମକୁ ସିରିଏଲ ଦରକାର। ସିରିଏଲ ମାନେ ଯୋଉଟା ଶସ୍ୟ କଥା କହିଛି, ସେଇ ସିରିଏଲ କଥା କହିଛି। I Hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା। କେତେଟା ୱାର୍ଡ ଏଥିରେ 2021ରେ କେତେଟା ୱାର୍ଡ ଟିକେ ତେଢ଼ା ପଚାରିଛି। କ'ଣ କ'ଣ ପଚାରିଛି? ଗୋଟେ ୱାର୍ଡ ଦେଇଛି କନସାଇନ୍ସ, ଗୋଟେ ୱାର୍ଡ ଦେଇଛି କନସିୟସ୍। ଆ ମାନେ ହେଲା ସିକ୍ସ ସେନ୍ସ, ଯୋଉଟା ଆମକୁ ଗୋଟେ ଏକ୍ସଟ୍ରା ସେନ୍ସ କୋଉଟା ଠିକ କିମ୍ବା ଭୁଲ କଥା କୁହେ। Man had a guilty dash, ଏଇଟା ହବ କନସିୟନ୍ସ, ମାନେ ହେଲା ତାକୁ ସେ ଗୋଟେ କୋଉ କଥା ନା କୋଉଟା ଠିକ କରିବ, କୋଉଟା ଭୁଲ କରିବ, ତା ବିଷୟରେ ସେ ତାକୁ ଗାଇଡ କରେ। ନା ଗୋଟେ ଲୋକ କନସିୟସ୍ ମାଇଣ୍ଡରେ ଅଛି ମାନେ ଆକ୍ଟିଭ ଅଛି, ଶୁଣିପାରୁଛି, ଦେଖିପାରୁଛି, କହିପାରୁଛି, ତାକୁ ଆମେ ଆକ୍ଟିଭ ସେନ୍ସରେ ୟୁଜ୍ କରିପାରିବା। ତ ଆମେ ସେଇ ସେନ୍ସ ତା ମାନେ ଏବଲ୍ ଟୁ ଲିସନ୍ ହବ, ହିୟର ହବ, ଏଇଭଳିଆ ସେନ୍ସରେ ତାକୁ ଆମେ କନସିୟସ୍ ବୋଲି କହୁ। ବଟ୍ କନସିୟନ୍ସ ମାନେ ଏଇଟା ସିକ୍ସ ସେନ୍ସ ଯୋଉଟା ଆମେ କହୁ, ଯୋଉଟା ଆମକୁ କୁହେ ଏଇଟା ଠିକ ନା ଭୁଲ, ମୁଁ ଏଇଟା କରିବି କେତେ ଦୂର ଠିକ। ଗୋଟେ ୱାର୍ଡ ଦେଇଛି ଡିସ୍କ୍ରିସନ୍, ଗୋଟେ ୱାର୍ଡ ଦେଇଛି ଡିସ୍କ୍ରିମିନେସନ୍। ଡିସ୍କ୍ରିମିନେସନ୍ ମାନେ ହେଲା ଭେଦଭାବ ସେନ୍ସରେ ଲଗାଯାଏ। ଗୋଟେ ୱାର୍ଡ ଦେଇଛି ଡିସ୍କ୍ରିମିନେସନ୍, ଡିସ୍କ୍ରିମିନେସନ୍ ମାନେ ହେଲା ଭେଦଭାବ ସେନ୍ସରେ ଲଗାଯାଏ। ଗୋଟେ ୱାର୍ଡ ଦେଇଛି ଡିସ୍କ୍ରିସନ୍। ଡିସ୍କ୍ରିସନ୍ ମାନେ ହେଲା କ'ଣ ନା ଗୋଟେ ୱାର୍ଡ ହେଉଛି ତମକୁ ଗୋଟେ ସର୍ଟନ କାଇଣ୍ଡ ଅଫ ଫ୍ରିଡମ୍ ଦବ, ଯୋଉଥିରେ ତମ ଡିସିସନ୍ ତୁମେ ନେଇପାରିବ। I used my dash to help my neighbours. ଏଇଟା ଭେଦଭାବ ନୁହେଁ, ଏଇଟା ହବ ଆନ୍ସର। ମୁଁ ମୋ ଇଣ୍ଡିପେଣ୍ଡେନ୍ସ ୟୁଜ୍ କରେ ବା ମୋ ଥଟ୍ ୟୁଜ୍ କରେ ମୁଁ ସେ ମୋ ନେବରକୁ ହେଲ୍ପ କରିବା ପାଇଁ। ତାହେଲେ ଅପସନ୍ ନମ୍ବର କୋଉଟା ହବ ନା ଅପସନ୍ ନମ୍ବର ଫାର୍ଷ୍ଟ ହବ। ଟ୍ରେନ୍ ହାଜ୍ ଏ ଡ୍ୟାସ୍, ଦୁଇଟା ଷ୍ଟେସନାରୀ ଦେଇଛି। ଗୋଟେ ଷ୍ଟେସନାରୀ ମାନେ ହେଲା ଷ୍ଟେଡି ସେନ୍ସରେ ୟୁଜ୍ କରାଯାଏ ବା ଷ୍ଟାଣ୍ଡ ଷ୍ଟିଲ୍ ସେନ୍ସରେ ୟୁଜ୍ କରାଯାଏ, ସ୍ଥିରତା ସେନ୍ସରେ ୟୁଜ୍ କରାଯାଏ। ଆଉ ଗୋଟେ ଷ୍ଟେସନାରୀ ମାନେ ହେଲା ବହିପତ୍ର ଖାତାକୁ ଷ୍ଟେସନାରୀ ବୋଲି କହୁ, ଆମେ ସମସ୍ତେ ଜାଣିଛେ। ଏଥର ଷ୍ଟେସନାରୀ ଦୋକାନ ଯିବା, ତା ମାନେ ନୁହଁ ଯେ ସ୍ନୋ ପାଉଡର, ତାକୁ ବି କୁହନ୍ତି, ବଟ୍ ବହି ଖାତାକୁ ଆମେ ବେସିକାଲି କହୁ, ବହି ଖାତା, ପେନ୍, କଲମ, କାଗଜ, ରବର, ଆକୁ ଆମେ ଷ୍ଟେସନାରୀ ବୋଲି କହୁ। ଏଇଟାକୁ ତାକୁ ଆମେ ମିସେଲାନିୟସ୍ ଅର୍ ଷ୍ଟେସନାରୀ ବୋଲି କହୁ। ତାହେଲେ ଟ୍ରେନ୍ଟା ଷ୍ଟାଣ୍ଡ ଷ୍ଟିଲ୍ ଅଛି, ତାହେଲେ ଏଇ ଷ୍ଟେସନାରୀ ହବ, ଷ୍ଟେଡି ଷ୍ଟିଲ୍ ଅଛି, ତାହେଲେ ଅପସନ୍ ନମ୍ବର ଏ ଗୋଟାକ ହବ ଆନ୍ସର। ଗୋଟେ ୱାର୍ଡ ଦେଇଛି ହୋର୍ଡ, ଗୋଟେ ୱାର୍ଡ ଦେଇଛି ହୋର୍ଡ। ଇଏ ହୋର୍ଡ ମାନେ ହେଲା ଷ୍ଟୋର କରି ରଖିବା ଟଙ୍କା ପଇସା। ଆକୁ ଆମେ ଷ୍ଟୋର କରି ରଖିବା ଟଙ୍କା ପଇସା ଭଲ ମନ୍ଦ, ତାକୁ ଆମେ ହୋର୍ଡ କରିକି ରଖିବା, ହଁ ନା? ଆଉ ଗୋଟେ ଦେଇଛି ହର୍ଡ, ଗୋଟେ ଦିଏ HERD। ସେ ହର୍ଡ ମାନେ ହେଲା group of person, group of କାଉକୁ ଆମେ ଗ୍ରୁପ ଅଫ ପର୍ସନ ତ କ୍ରାଉଡ କହିବା, ବଟ୍ ଆକୁ ଆମେ କାଓ, ମେଣ୍ଢା, ଛେଳି ଯୋଉ ଗ୍ରୁପରେ ଯାଇକିନା ହଲ୍ଲା ମଚାନ୍ତି, ତାକୁ ଆମେ ହର୍ଡ ବୋଲି କହିବା। ଇଏ ହେଲା ସେକେଣ୍ଡ ହର୍ଡ। ଆଉ ସବୁ ହୋର୍ଡ ଦେଇଛି ପର୍ଟିକୁଲାରଲି HO ଯୋଉ ସେକେଣ୍ଡଟା ଦେଇଛି, ଏଇଟା ଯୋଉ ଦେଇଛି ପର୍ଟିକୁଲାରଲି, ଆ ମାନେ ହେଲା ଭେରି ଲାର୍ଜ ନମ୍ବର ଅଫ କିଛି ବି ପିପୁଲ ବି ହେଇପାରିବ, ଭେରି ଲାର୍ଜ ନମ୍ବର। ତାହେଲେ ସେ କହିଛି dash of shoppers crowded at the market. ତେଣୁ ଲାର୍ଜ ନମ୍ବର ହେଲେ ଏଇଗୋଟାକ ହବ, ଆଉ କ'ଣ? ଭେରି ସିମ୍ପଲ। ନେକ୍ସଟ ପ୍ରୋସିଡ୍ କରିବା। My experience in the alien place, alien ମାନେ ହେଲା ଅଜଣା ଜାଗା, ଅଜଣା place, were dash due to the issue of food and language. Food and language ଯୋଗୁଁ ମୋର ଏକ୍ସପିରିଏନ୍ସଟା ଅଜଣା ଜାଗାରେ କ'ଣ ହେଲା? ପ୍ରଥମ କଥା ଦେଇଛି, ଏଇଟା ଦେଇଛି କ୍ଲାଇମାଟିକ୍। ଆ ମାନେ ହେଲା ଯୋଉଟା କୁହନ୍ତି କି ଏକ୍ସଟ୍ରିମ୍ ପଏଣ୍ଟ। ତୁ ଯେମିତି କୁହନ୍ତିନି, ଏବେ ଗୋଟେ ବହୁତ ଭାଇରାଲ ହଉଛି, "रुको, अभी କ୍ଲାଇମାଟିକ୍ बाकी है", ସେଇ ଟାଇପ୍ର ଏକ୍ସଟ୍ରିମ୍ ପଏଣ୍ଟ। ସେଇ ସେନ୍ସରେ ଆମେ କ'ଣ ଲଗାଉ ନା କ୍ଲାଇମାଟିକ୍ ଲଗାଉ। ତମେ ବୋଧେ ଶୁଣୁଥିବ ଏଇଟା, ୟୁଟ୍ୟୁବ ଫ୍ୟୁଟ୍ୟୁବର ସବୁ ୟୁଜ୍ କରୁଛନ୍ତି। ଆଉ ଏ କ୍ଲାଇମେଟିକ୍ ମାନେ ହେଲା ଏନଭାୟରମେଣ୍ଟ ଅର୍ ୱେଦର ବୋଲି ଆମେ ୟୁଜ୍ କରୁ ଏଟାକୁ। ତେଣୁ ଏଠି ସେ କହୁଛି କି ମୋ experience in the alien place were dash due to the food and language. ତୁମମାନେ ବୁଝୁଛ କୋଉଟା ହବ? ଏକ୍ସପିରିଏନ୍ସ କଥା କହିଛି ଏଟା, ୱେଦର ତ ଏଠି ହବନି, ସେନ୍ସ ହିଁ ବନୁନି, ବାକି ତିକ ଅଲଗା ସେନ୍ସ, କ୍ଲାଇମାଟିକ୍ ସେନ୍ସରେ ହବ। ଆଉ ଦେଖୁଛ, ଡାଇରେକ୍ଟ କୋଶ୍ଚିନ୍ ପ୍ରାୟ ବହୁତ ଜାଗାରେ ରିପିଟ୍ ବି ହବ। ଆମେ ଦେଖି ଦେଖି ଯିବା, କେତେ ଜାଗାରେ ରିପିଟ୍ ବି ହବ। ଗୋଟେ ୱାର୍ଡ ଦେଇଛି ସ୍ପେସ୍, ଗୋଟେ ୱାର୍ଡ ଦେଇଛି ଦ ସ୍ପେସ୍। ଗୋଟେ ୱାର୍ଡ ଦେଇଛି ସ୍ପେସ୍, ଗୋଟେ ୱାର୍ଡ ଦେଇଛି ଦ ସ୍ପେସ୍। ଇଏ ସ୍ପେସ୍ ମାନେ ହେଲା ଏକୁ ଆମେ ସ୍ପେସ୍ ଷ୍ଟେସନ ବୋଲି କହୁ। ବହୁତ ପିଲା ଦ ସ୍ପେସ୍କୁ ସ୍ପେସ୍ ଷ୍ଟେସନ ମାନନ୍ତି, ଭୁଲ କଥା।
ଦ ସ୍ପେସ୍ କେବେ ସ୍ପେସ୍ ଷ୍ଟେସନ ହେଇପାରିବନି। ତେଣୁ ସେକେଣ୍ଡଟା ଦ ସ୍ପେସ୍ଟା ଖାଲି ସ୍ଥାନ ହେଇପାରିବ। ଏଇଠି ଗୋଟେ ତମମାନଙ୍କୁ ସେଦିନ କହିଥିଲି, ରୁମ୍ ଆଉ ସ୍ପେସ୍ ଭିତରେ ଫରକ କ'ଣ। ଏଇଟା ଗ୍ରାମାଟିକାଲ ଏରରରେ ପଚାରେ। ରୁମ୍ ମାନେ ହେଲା ଗୋଟେ କ୍ଲୋଜ୍ ଏରିଆ ଭିତରେ ଗୋଟେ ଜାଗା ଦରକାର ଆମକୁ। ଘର ଭିତରେ ଆଉ ଜାଗା ନାହିଁ, ସେଠି ଆମେ ଲେଖିବା "There is no room in room." ଦୁଇଟା ଥର ରୁମ୍ ବସିବ। ପିଲା ପଢ଼ିଲା ବେଳକୁ ଅଖାଡ଼ ଲାଗିଲେ ବି ଠିକ୍ ସେଇଟା। ପଡ଼ିଆରେ ଆଉ ଜାଗା ନାହିଁ, "There is no space in the field." Open place ହେଲେ ସ୍ପେସ୍ ହେବ, ଜାଗା ଭିତରେ ଘର ଭିତରେ ହେଲେ କ'ଣ ହେବ? ରୁମ୍ ହେବ। ତୁମେମାନେ ଶୁଣିଥିବ କ୍ରିକେଟରେ ରୁମ୍ ମିଳିଲା ତାକୁ ମାରିବା ପାଇଁ, ତାମାନେ ଗ୍ୟାପ୍ ଯୋଉ ଭିତରେ ଯୋଉ ଗ୍ୟାପ୍ ରହିଲା ତାକୁ ମିଳିଲା ମାରିବା ପାଇଁ। ନେକ୍ସଟ ପ୍ରୋସିଡ୍ କରିବା। ଗୋଟେ ୱାର୍ଡ ଦେଇଛି ସେନ୍ସୁଆଲ, ଗୋଟେ ୱାର୍ଡ ଦେଇଛି ସେନ୍ସସ୍। ଏଇଟା 2021ରେ ବି ରିପିଟ୍ କରିଛି କ୍ୱେଶ୍ଚିନ୍ଟା। ବଢ଼ିଆ ୱାର୍ଡଟା ଦୁଇଟା, ସେନ୍ସସ୍ ଆଉ ସେନ୍ସେସୁଆଲ, ବଢ଼ିଆ ସେନ୍ସ ଲେଖିଛି। ଏଇଟା ହେଉଛି ଫିଜିକାଲ, ଏଇଟା ହେଉଛି କୋଉ ଟାଇପ୍ର ପ୍ଲିଜର କହିଲ? ସେକ୍ସୁଆଲ ପ୍ଲିଜର ଉପରଟା ଫାର୍ଷ୍ଟଟା। ସେକେଣ୍ଡଟା ହେଉଛି କ'ଣ? ଦେଖିକିନା ଖୁସି ନେବା, ମଜା ନେବା, ଦେଖିକି ଶୁଣିକି ମଜା ନେବା। ସେଟା ହେଉଛି ଫିଲ୍ମ ଦେଖିଲେ, ମୁଭି ଦେଖିଲେ, ସେ ଟାଇପ୍ର ମଜା ହେଲେ ସେକେଣ୍ଡଟା ହେବ। ଏଇଟା ଦୁଇଟା ଯାକ ଟିକେ ତେଡ଼ା କନଫ୍ୟୁଜନରେ ପଡ଼େ ଆଉ ରିପିଟ୍ କ୍ୱେଶ୍ଚିନ୍ ଦେଖିବ 2021ରେ ପଚାରିଛି। ଗୋଟେ ୱାର୍ଡ ଦେଇଛି ସେନ୍ସେସୁଆଲ, ସେନ୍ସସ୍। ଗୋଟେ ହେଲା ସେକ୍ସୁଆଲ ପ୍ଲିଜର, ଗୋଟେ ହେଲା ଦେଖିକିନା, ଶୁଣିକିନା, ଶୁଙ୍ଘିକିନା ମଜା ନେବା, ଯୋଉଟା ମଜା ଲାଗେ। ଗୋଟେ ଗୋଟେ ଲୋକ ନାହାନ୍ତି, ମଟନ ବାସ୍ନା ଶୁଣି ଖୁସି ହେଇଯାନ୍ତି, ସେଇ ଟାଇପ୍ର। ସେକେଣ୍ଡଟା ହବ ତାର ଆନ୍ସର। ଗୋଟେ ହେଉଛି କ'ଣ ଲେଖିଦେବା? ଏଇଟା ହେଉଛି ଗୋଟେ ଫିଜିକାଲ ପ୍ଲିଜର, ଏଇଟା ହେଉଛି ସେନ୍ସ ପ୍ଲିଜର, ମାନେ ଯୋଉଟା ସେନ୍ସରେ ଶୁଙ୍ଘିକି ଦେଖିକି ଖୁସି ହେଇଯାନ୍ତି। ବହୁତ ଆଜି ଆମ ଘରେ ମିଠା ଆସିଛି, ଦେଖିକି ଲୋକ ଖୁସି ହେଇଯାନ୍ତି, ସେଇ ଟାଇପ୍ର ପ୍ଲିଜର ତାକୁ କୁହନ୍ତି ସେକେଣ୍ଡଟା। ତେଣୁ ଏଠି ଯୋଉଟା ହବ ସେଇ ଏଟା ପୋଏଟ କଥା କହିଛି, କବି ପଢିକିନା ଆମକୁ ମଜା ଆସୁଛି, ତ ଆନ୍ସର ସେକେଣ୍ଡଟା ହବ। ନେକ୍ସଟ ପ୍ରୋସିଡ୍ କରିବା। Leave aside the interest, she won't pay even the dash amount. Principle, principal, ଏଟା ସମସ୍ତେ ଜାଣିଛନ୍ତି। ପ୍ରିନ୍ସିପୁଲ ଆଉ ପ୍ରିନ୍ସିପାଲ ସମସ୍ତେ ଜାଣିଛନ୍ତି। ଛୋଟିଆ କଥା, ମୂଳ ଆମାଉଣ୍ଟ କଥା କହିଛି, ମୂଳଧନ କଥା କହିଛି। ପ୍ରିନ୍ସିପୁଲ ମାନେ ହେଲା ନିୟମ କାନୁନ, ରୁଲ୍ସ ରେଗୁଲେସନ, ତାକୁ ଆମେ ପ୍ରିନ୍ସିପୁଲ ବୋଲି କହୁ। ନେକ୍ସଟ ପ୍ରୋସିଡ୍ କରିବା। Research demands an dash study. ଗୋଟେ ଡିପ୍ ଷ୍ଟଡି ଆମକୁ ଦରକାର। ଇଣ୍ଟେନ୍ସ, ଆଉ ଗୋଟେ ଦେଇଛି ଇଣ୍ଟେନ୍ସିଭ। ଦୁଇଟା ଯାକ ବଢ଼ିଆ ବଢ଼ିଆ ୱାର୍ଡ ଦେଇଛି। ଇଣ୍ଟେନ୍ସ ମାନେ ହେଲା ତମର ଉଦ୍ଦେଶ୍ୟ କ'ଣ ଗୋଟେ, ସେଇ ସେନ୍ସରେ ଆମେ ଲେଖିବା। ଗୋଟେ ଉଦ୍ଦେଶ୍ୟ ଗୋଟେ କ'ଣ ତମର ଇଣ୍ଟେନ୍ସ ଆମେ ଲେଖୁ। ତାର ଇଣ୍ଟେନ୍ସ ଭଲ ନଥିଲା, ତାର ଇଣ୍ଟେନ୍ସ କେବେ ଖରାପ ହେଇନି, ସେଇ ସେନ୍ସରେ ଆମେ ଲଗାଉ ଇଣ୍ଟେନ୍ସ। ଇଣ୍ଟେନ୍ସିଭ ମାନେ ହେଲା ଗୋଟେ ଡିପ୍ ଷ୍ଟଡି ସେନ୍ସରେ ଆମେ ୟୁଜ୍ କରୁ, ମାନେ ଭଲ କି ଷ୍ଟଡି କରିବା। ତେଣୁ ଅପସନ୍ ନମ୍ବର କୋଉଟା ହବ? ଦୁଇଟା ହବ ଆନ୍ସର, ଇଣ୍ଟେନ୍ସ ଆଉ ଇଣ୍ଟେନ୍ସିଭ। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ ଆର। This is not an dash list. ଦେଖ ଦେଇଛି, ଗୋଟେ ଦେଇଛି ଏକ୍ଜଷ୍ଟିଭ ଲିଷ୍ଟ, ଗୋଟେ ଦେଇଛି exhausting list at all but show the kind of range that is available. ବଢ଼ିଆ ବଢ଼ିଆ ଦୁଇଟା ୱାର୍ଡ ଦେଇଛି। କିଏ କହିପାରିବ? କାହା ମୁଣ୍ଡରେ ଅଛି କହିଲ? ଦୁଇଟା ଯାକ ମିନିଂ କ'ଣ? ଗୋଟେ ଦେଇଛି ଏକ୍ଜଷ୍ଟିଭ, ଗୋଟେ ହେଉଛି ଏକ୍ଜିଷ୍ଟିଂ। ପ୍ରଥମଟା ଯୋଉ ଏକ୍ଜଷ୍ଟିଭ ଦେଇଛି କ'ଣ, କିଏ କହିପାରିବ? ଆ ମାନେ ହେଲା ସମ୍ପୂର୍ଣ୍ଣ, ଟୋଟାଲ ସେନ୍ସରେ ଆକୁ ଆମେ ଲଗାଉ, ଯୋଉଟାକି ଏଟା ଟୋଟାଲ ଲିଷ୍ଟରେ ହିଁ ନାହିଁ, ସେଇ ସେନ୍ସରେ ତାକୁ ଆମେ ବସେଇଛେ। ତ ଆନ୍ସର ଏକ୍ଜଷ୍ଟିଭ ହବ। ସେକେଣ୍ଡଟା କ'ଣ ନା ସେକେଣ୍ଡଟା ହେଉଛି ଏକ୍ଜଷ୍ଟିଂ, ମାନେ କୁହନ୍ତି କି ଆକୁ ଥକିଯିବା, ଟାୟାର୍ଡ, ଥକିଯିବା ସେନ୍ସରେ ୟୁଜ୍ କରାଯାଏ, ତାକୁ ଆମେ ଏକ୍ଜଷ୍ଟିଂ ବୋଲି କହୁ। ବଢ଼ିଆ ବଢ଼ିଆ ୱାର୍ଡ ଦେଇଛି ଏଥିରେ, ମୁଁ ସବୁତିକ କହିଦେଉଛି ତୁମମାନଙ୍କୁ। ଦେଖ, ଫାଷ୍ଟକୁ ଯିବା। ଫାଷ୍ଟକୁ ଦେଇଛି ଗ୍ଲୋଡ। ସେକେଣ୍ଡ ଗ୍ଲୁ ମାନେ ଅଠା, ଏଇଟା ସମସ୍ତେ ଜାଣିଥିବେ, ଏଇଟା ଛୋଟ ପିଲା ବି ମାରିଦେବ ଅଠା ନୁହେଁ। ଫାଷ୍ଟ ହେଉଛି ଗ୍ଲୁ ମାନେ ଅଠା ସେନ୍ସରେ ୟୁଜ୍ କରାଯାଏ। ଆଉ ସେକେଣ୍ଡଟା ସାର୍ କ'ଣ ହବ? ବିନା କୌଣସି ଅସ୍ତ୍ରରେ କିଛି ଗୋଟେ ଜିନିଷ ପ୍ରଡ୍ୟୁସ୍ କରିବା ୟା ଲାଇଟ୍ ପ୍ରଡ୍ୟୁସ୍ କରିବା। He remained dash to his seat. ପୁରା ଚିପକିକି ରହିଲା ତା ସିଟ୍ରେ। ତେଣୁ ଅପସନ୍ ନମ୍ବର କୋଉଟା ହବ? ଗ୍ଲୁଡ ହବ। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା। You should wear dash garments in summer. Loose, lose. ଏଟା ଏଇ ଲୁଜ୍ ହବ। ଏ ଲୁଜ୍ ମାନେ ହେଲା ଢିଲା, ଏ ଲୁଜ୍ ମାନେ ହେଲା ସବୁ ହରେଇବା। ତେଣୁ କୋଉଟା ହବ ଆନ୍ସର? ତେଣୁ ଏଇ ଲୁଜ୍ଟା ହବ, LOOSE। I hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟଟା, He dash before the bus. Coward, cowed. ଏଟା ଲାଞ୍ଜ ହଲେଇବା ସେନ୍ସରେ ୟୁଜ୍ କରାଯାଏ, ଡରରେ ଲାଞ୍ଜ ହଲେଇବା, ଥରିଆ, ସେଇ ସେନ୍ସରେ କାୱାର୍ଡ। ଦେଖ ସ୍ପେଲିଂ କେମିତି ଲେଖିଛି, ଇଏ ହବ ଆନ୍ସର। ଇଏ କାୱାର୍ଡ ମାନେ ହେଲା ଭୀରୁ, ତେଣୁ ଏଇଟା ସମସ୍ତେ ଜାଣିଛନ୍ତି। ବସ୍ ପୂର୍ବରୁ ସାମ୍ନାରେ ସେ ଲାଞ୍ଜ ହଲେଇଲା ବା ଭୟରେ ଥରିଲା ବା ଭୟରେ ଆଗ ପଛ ହେଲା, ସେଇ ସେନ୍ସରେ ଆମେ ୟାକୁ ଲଗାଉ କାୱାର୍ଡ। ଗୋଟେ ୱାର୍ଡ ଦେଇଛି ଫାଉଲ। ଫାଉଲ, ଇଏ ଫାଉଲ ହେଉଛି ପ୍ରଥମ ବାଲା କି ଦ ପ୍ଲେୟାର, ଏଇଟା କହୁଛି କୌଣସି ଲ ଏଗେନଷ୍ଟରେ ଯିବା, ତାକୁ ଆମେ କ'ଣ କହୁ? ଫାଉଲ। ସେକେଣ୍ଡ ବାଲା ହେଉଛି କ'ଣ ନା ଏଇଟା ଦୁର୍ଗନ୍ଧ ହେଇପାରିବ, ଖରାପ ସ୍ମେଲ୍ ହେଇପାରିବ, ଏଇ ସେନ୍ସରେ ଆମେ ୟୁଜ୍ କରାଯାଉ, ଫାଉଲ ସ୍ମେଲ୍ ବୋଲି କହୁ। ତେଣୁ ଗୋଟେ ହେଉଛି ଫାଉଲ ମାନେ ଫୁଟବଲରେ ଦେଖିବ ଫାଉଲ ମାଇଲା ଦେଖ, ସେଇଟା ଗୋଟେ ଲ ଏଗେନଷ୍ଟରେ ଯିବା। ଆଉ ଗୋଟେ ଫାଉଲ ମାନେ ହେଲା ଦୁର୍ଗନ୍ଧ ଫୁର୍ଗନ୍ଧ, ଏଇ ସେନ୍ସରେ ତାକୁ ଆମେ ଲଗାଉ। ଆଉ ଏଇଟା ସବୁବେଳେ ପଡ଼େ, ଆର୍ଆଇ ଫାରାଇରେ ସବୁଥିରେ ପଚାରିଛି ଫାଉଲ ଫାଉଲ। ନେକ୍ସଟ ଗୋଟେ ୱାର୍ଡ ଦେଇଛି ଆପ୍ରାଇଜଡ, ଗୋଟେ ୱାର୍ଡ ଦେଇଛି ଆପ୍ରାଇଜଡ। ପ୍ରଥମ ବାଲା ଆପ୍ରାଇଜଡ ମାନେ ହେଲା କାଲକୁଲେସନ କରିବା, ତମର ଆସେସମେଣ୍ଟ କରିବା, ଏ ବର୍ଷ ତମର କେତେ ବଢ଼ିବ, 5%, 10%, 20%, ତାଠୁ ତ ଅଧିକା ବଢ଼େଇନି, ସେତିକି ଯେତେ ବଢ଼ିବ। ଯଦି ରିଟର୍ନ କରିବାକୁ ଥିବ 50%, କାହାକୁ ଗୋଟେ ଜବରଦସ୍ତ ରଖିବାକୁ ଥିବ, ଚାଲ ତୋର ଏଥର ଦେଢ଼ ଗୁଣା କରିଦେବା ସାଲାରୀ, ସେଇ ଟାଇପ୍ର ତାକୁ ଆମେ ଫାଷ୍ଟ ବାଲା କନସେପ୍ଟ ଲେଖାଉ ଆପ୍ରେଜଡ। ସେକେଣ୍ଡ ବାଲା ଆପ୍ରେଜଡ କିଏ କହିପାରିବ? ଏଇଟା ତମମାନଙ୍କର। ପ୍ରଶଂସା କରିବା ନା ନୋଟିଫାଏ କରିବା? ହଁ, ହେଇପାରିବ। ପ୍ରଶଂସା କରିବା, କୌଣସି ଜିନିଷ ତମଠି ନୋଟିସ୍ କରିବା ହେଇପାରିବ। ନୋଟିଫାଏ କରିବା, ପ୍ରଶଂସା କରିବା, ତାକୁ ଆମେ ଆପ୍ରେଜଡ ବୋଲି କହୁ। Very good. ମୁଁ କାରଣ କରିବାର କାରଣ ଯେ ତୁମମାନେ କରିବନି, ଯେଉଁମାନେ ଏଥର OCS ଦେବ ମେନ୍ସ ସେମାନେ କରିବେନି ମୁଁ ଜାଣିଛି, ଆଉ ଆମର ନର୍ମାଲ ପିଲା ବି କରିବେନି, ତେଣୁ ମୁଁ ସେଇଥିପାଇଁ କରେଇଦିଏ କ୍ଲାସେସରେ। ତ କରେଇଦେଲେ କ'ଣ ଥରେ କାନରେ ପଡ଼ିଥିବ, ଯଦି ସେମାନେ ଥରେ ନୋଟ୍ସ କରିଦେଲେ ଖାତା ସିରିଏଲି, ଅଧଘଣ୍ଟା ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ଯାହା ବି ହଉ କି ଆମର କ୍ଲାସ୍ ଯେତିକି ସମୟ ଲାଗିବ ସେତିକି ସମୟ ଲାଗିବ, ଥରେ ନଜର ପକେଇଦେଲେ ବହୁତ ବେନିଫିଟ୍। 5 ମାର୍କରୁ 4ଟା ତ ଆସିଯିବ। ତେଣୁ ସେମିତି ନାହିଁ ଯେ 4ଟା, ଗୋଟିଏ ଦୁଇଟା ତେଢ଼ା ୱାର୍ଡ ପଚାରୁଛି। ଇନଷ୍ଟଲ୍, ଇନଷ୍ଟିଲ୍। ପ୍ରଥମ ବାଲା ଇନଷ୍ଟଲ୍ ମାନେ ହେଲା ଇନଷ୍ଟଲ୍ କରିବା, ଗୋଟେ ଜିନିଷ ଲଗେଇବା। ସେକେଣ୍ଡ ବାଲା ଇନଷ୍ଟିଲ୍ ମାନେ ଗୋଟେ ଭୟ କ୍ରିଏଟ୍ କରିବା, ଲୋକମାନଙ୍କ ଭିତରେ କୌଣସି ଗୋଟେ ଜିନିଷ କ୍ରିଏଟ୍ କରିବା। ତାହେଲେ ସେକେଣ୍ଡ ବାଲା ଅପସନ୍ ହବ, କାରଣ ଏଠି ଟେରରିଷ୍ଟ କଥା କହିଛି। ସମସ୍ତେ ବୋଧେ ବୁଝୁଛନ୍ତି ମୋ କଥା। ନେକ୍ସଟ ପ୍ରୋସିଡ୍ କଲେ, the boys dash the words of their teacher, return, retort. ଦେଖ, ଯୋଉ ଟିଚର ତାଙ୍କୁ ପଚାରିଲେ ଛୁଆ ତୁରନ୍ତ ଜବାବ ଦେଇଦେଲେ। ତେଣୁ ଆନ୍ସର କ୍ୱିକଲି ୱିଦାଉଟ୍ ଏନିଥିଙ୍ଗ ଭାବିକିନା ତାକୁ ଆନ୍ସର ଦେବା, ତାକୁ ଆମେ ରିଟର୍ଟ ବୋଲି କହୁଛେ। ରିଟର୍ନ ନୁହେଁ, ରିଟର୍ନ ମାନେ ତ ଜାଣିଛ ୱାପସ ବା ରିଟର୍ନ ଦେବା, ବଟ୍ ଏଇଠି ରିଟର୍ଟ ହବ ୱିଦାଉଟ୍ ଏନି ଟ୍ରିଟ୍ ବା ୱିଦାଉଟ୍ ଏନି ଡିଲେ ସେ ପିଲା ଆନ୍ସର ଦଉଥିଲେ ଟିଚର ମାନଙ୍କୁ, ସେଟା ହବ ରିଟର୍ଟ। ତାପରେ ଦେଇଛି ରେନ୍, ରେନ୍। ଏ ରେନ୍ ମାନେ ବର୍ଷା। ଏଇଟା ଓଏସ୍ରେ ବି ପଚାରୁଛି ସବୁ ବର୍ଷ ପ୍ରାୟ, ଆର୍ଆଇ ଫାରାଇରେ ତ କମନ, ବାକି ତମ ମାନଙ୍କର ବି ପଚାରୁଛି। ଦେଖ ରେନ୍, ରେନ୍, ରେନ୍। ପ୍ରଥମ ବାଲା ବର୍ଷା, ସେକେଣ୍ଡ ବାଲା ଶାସନ। ରେନ୍ ଅଫ୍ ଅଶୋକ, ଅଶୋକଙ୍କ ସମୟରେ ଆକୁ ଆମେ ରେନ୍ କହୁ, REIGN, ତାକୁ ଆମେ ରେନ୍ ବୋଲି କହୁ, ସବୁବେଳେ ପଚାରୁଛି। ନେକ୍ସଟ ପ୍ରୋସିଡ୍ କରିବା। It is almost dash to suggest that he does not lie. Ascertain ଆଉ ଦେଇଛି ଆସେଟିକ୍। ଆ ମାନେ ହେଲା ମଙ୍କ, ଆ ମାନେ ହେଲା ନିଶ୍ଚିନ୍ତ ସେନ୍ସରେ, ସିଓର ସେନ୍ସରେ ଲଗାଯାଏ, ପ୍ରାୟତଃ ସିଏ ମିଛ କଥା କୁହେନି, ସେଇ ସେନ୍ସରେ ଲଗାଯାଏ। ତେଣୁ ଅପସନ୍ ନମ୍ବର ଏ ହବ, ଏଇଟା ହବନି। ଇଏ ମଙ୍କ ସେନ୍ସରେ ଲଗାଯାଏ, ସନ୍ନ୍ୟାସୀ ସେନ୍ସରେ ଲଗାଯାଏ। ଆସେଟିକ୍ ମାନେ ଯିଏ ରିଲିଜିୟସ୍ ପ୍ଲିଜର ରୁ ବଞ୍ଚେଇ ରୁହନ୍ତି, ତାକୁ ଆମେ କ'ଣ କହୁ? ଯୋଉ ବଞ୍ଚିତ, ସୋସିଆଲ ପ୍ଲିଜରରୁ ବଞ୍ଚିତ ରୁହନ୍ତି, ରିଲିଜିୟସ୍ ପ୍ଲିଜର ନିଅନ୍ତି, ତାକୁ ଆମେ ମଙ୍କ ବୋଲି କହୁ। ଆସେଟିକ୍ ହବ ତାର ସିଙ୍ଗଲ ୱାର୍ଡ। ନେକ୍ସଟ ପ୍ରୋସିଡ୍ କଲେ ବଢିଆ ୱାର୍ଡ ଗୋଟେ ଦେଇଛି ପ୍ରିକ୍ଲୁଡ, ପ୍ରିଲୁଡ। ବାह, ବଢିଆ ୱାର୍ଡ, ଏଇଟା ସବୁବେଳେ ପଚାରୁଛି ଆଉ ସବୁବେଳେ କନଫ୍ୟୁଜିଂ ୱାର୍ଡ। ପ୍ରିକ୍ଲୁଡ ଆଉ ପ୍ରିଲୁଡ ସବୁବେଳେ ପଚାରୁଛି ଆଉ ସବୁବେଳେ କନଫ୍ୟୁଜ ୱାର୍ଡ। ପ୍ରିଲୁଡ ମାନେ କ'ଣ ନା ସର୍ଟ ପିସ୍ ଅଫ ମ୍ୟୁଜିକ, ଯୋଉଟା କୌଣସି ଗୋଟେ ଗୀତର ଷ୍ଟାର୍ଟିଂରେ ଲଖେ, ତାକୁ ଆମେ କହୁ ଅନ୍ତରା, ମୁଖଡ଼ା ଗୋଟେ ଥାଏ। ମତେ ତ ଗୀତ ଉପରେ ଏତେ ଆଇଡିଆ ନାହିଁ, ମୋ ଭାବରେ ବୋଧେ ତାକୁ ମୁଖଡ଼ା କୁହନ୍ତି ଷ୍ଟାର୍ଟିଂଟା, ଯୋଉଟାକୁ ତାକୁ ଆମେ ପ୍ରିଲୁଡ ବୋଲି କହୁ। ପ୍ରଥମଟା ପ୍ରିଲୁଡ ଯୋଉଟା ଦେଇଛି ଏଇଟା, ଆକୁ ଆମେ କହୁ a short tune or short music, ଯୋଉଟା ଗୀତର ଷ୍ଟାର୍ଟିଂରେ ଥାଏ, ତାକୁ ଆମେ ପ୍ରିଲୁଡ ବୋଲି କହୁ। ସେକେଣ୍ଡଟା ସାର୍ ଦେଇଛି କ'ଣ? ପ୍ରିକ୍ଲୁଡ, କୌଣସି ଗୋଟେ ଜିନିଷକୁ ବିଫୋର କ୍ଲୋଜ କରିବା, ବିଫୋର ବନ୍ଦ କରିବା। ତାହେଲେ ସେ କହିଛି କ'ଣ ନା in an individual's life is just a dash to the grand history of mankind. ତାହେଲେ କୋଉଟା ହବ? ଜଣେ ବ୍ୟକ୍ତିର ଜୀବନ is just a dash to the grand history of mankind. ପୁରା ଜଣେ ବ୍ୟକ୍ତି ମଣିଷ ଯୋଉ ପୁରା ଇତିହାସ ଅଛି, ସେ ପୁରା ଇତିହାସ ପୃଷ୍ଠରେ ଗୋଟେ ମଣିଷ ଜୀବନକୁ ଦେଖିଲେ ଆମକୁ କ'ଣ ମିଳେ? ଗୋଟେ ହିଣ୍ଟସ୍ ମିଳେ। ତାହେଲେ କୋଉଟା ହବ ଆନ୍ସର?
ସେକେଣ୍ଡ।
ବହୁତ ବଢିଆ, ଭେରି ଗୁଡ। ନେକ୍ସଟ ପ୍ରୋସିଡ୍ କରିବା। ସେଣ୍ଟେନ୍ସ ବୁଝିଗଲେ ତମେ ଯଦି ୱାର୍ଡ଼ ବି ନ ବୁଝିପାରିବ, ଗୋଟିଏ ୱାର୍ଡ଼ର ମାନେ ବି ବୁଝିପାରୁଛ, ତାହେଲେ ତମେ ମାରିକି ପଳେଇବ। ଏଠି ବଡ଼ କଥା କିଛି ନୁହେଁ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍। OPSC ଏଏସ୍ଓର ଟେଷ୍ଟ ସିରିଜ୍ ଆମେ ଷ୍ଟାର୍ଟ କରିଦେଇଛେ। ତାର ପୁରା ସବୁତିକ ଇଂଲିଶ, ଓଡ଼ିଆ, ମ୍ୟାଥ୍, ରିଜନିଂ ଆଉ GS alternative ଡେରେ ଯାଉଛି। ତା ପରଦିନ ତାର ଡିସ୍କସନ୍ ହେଉଛି ଅନଲାଇନ୍ ରାତି 10ଟା ବେଳେ। ଆଉ ଯେଉଁମାନେ ଅଫଲାଇନ୍ ଆସି ଟେଷ୍ଟ ସିରିଜ୍ ଦେଉଛନ୍ତି, ସେଇଠି ଟେଷ୍ଟ ପରେ ତାଙ୍କର ଡିସ୍କସନ୍ ହେଉଛି। ଆମେ ଏବେ 3 3 ମାସରେ ଭାଙ୍ଗିଛେ ପାଠକୁ, ପୁରା ବର୍ଷ ଯାକ ନ କରିକି। ଆଗ 3 ମାସ ଏତିକିଟା କରିବା, ଫେର 3 ମାସ ଏତିକିଟା କରିବା, ଫେର 3 ମାସ ଏତିକିଟା କରିବା, ଏଇଭଳିଆ 3 3 ମାସରେ ଭାଙ୍ଗିଛେ। ଏ ବର୍ଷ କମ୍ପିଟିସନ୍ ବହୁତ ଅଧିକା। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଅଲଗା ଏକ୍ଜାମ୍ସ ବି ଦେଇ କ୍ୱାଲିଫାଏ କରିଛନ୍ତି, ସେମାନଙ୍କ ନଜର OPSC ASO ଉପରେ। ଟଫ୍ କମ୍ପିଟିସନ୍ ହେବ। ତେଣୁ ସେଇ ହିସାବରେ ଏବେଠୁ ଆପଣ ଟେଷ୍ଟ ଦିଅନ୍ତୁ। ଆମ କୋଶ୍ଚିନ୍ ଲେବୁଲ୍ ଥିବ କେଉଁଠି ନୂଆ, ସବୁ ସେଟ୍ରେ ନୂଆ କୋଶ୍ଚିନ୍ ପାଇବେ, ପୁରୁଣା ରିପିଟ୍ କୋଶ୍ଚିନ୍ ଆପଣଙ୍କୁ ମିଳିବନି। ଆମେ ଟ୍ରାଏ କରିବୁ ହର ଏକ୍ଜାମ୍ ଆପଣଙ୍କୁ ବେଷ୍ଟ ଦେବା ପାଇଁ, ଆଉ ଗ୍ୟାରେଣ୍ଟି ହେଉଛି ମୋର। ହଁ, ଇଏ ନୁହେଁ ଯେ ଯେମିତି ପିଲା ମୋତେ ଫୋନ୍ କରୁଛନ୍ତି, ଆପଣ ଯେତିକି ପଢ଼ିବେ ସେଥିରୁ ପଡ଼ିବ। ହଁ, ସେମିତି ପଛଥରକ ପଡ଼ିଥିଲା, 88ଟା କୋଶ୍ଚିନ୍ ଡାଇରେକ୍ଟ ପଡ଼ିଯାଇଥିଲା ପଛଥରକ। ତେଣୁ ଇଏ ଆମେ ମାର୍କେଟରେ ବୋର୍ଡ଼ ମାରିଦେବୁନି ଯେ ଆମେ ଯେତିକି ପଢ଼େଇବୁ ସେତିକି ପଡ଼ିବ। ଯେହେତୁ ମାର୍କେଟରେ ବିକୁଛନ୍ତି 3000 କୋଶ୍ଚିନ୍ କିଣିନିଅ, ସେଇଠୁ ସବୁ ପଡ଼ିବ। ଏଥର ପ୍ରିଲିମ୍ OAS ହେଲା, ଗୋଟାଏ ପଡ଼ିନି। ତେଣୁ ସେମିତି ଫ୍ରଡ୍ କରିବା ସିଷ୍ଟମ୍ ନୁହେଁ। ଆମେ ବେଷ୍ଟ ସବୁ ଆଙ୍ଗେଲରୁ କଭର କରିଦେବୁ। ହଁ, 99% ଚାନ୍ସ ଅଛି ସେଠୁ ଆମରି ପାଠ ଭିତରୁ ପ୍ରାୟ ପଡ଼ିବାର। ତେଣୁ ଆପଣମାନେ ବିଲକୁଲ ଜଏନ୍ କରିପାରିବେ OPSC ASO test series. ସ୍କ୍ରିନ୍ରେ ନମ୍ବର ସ୍କ୍ରଲ୍ କରୁଛି, ଆପଣ ଆପ୍ ଡାଉନଲୋଡ଼ କରି ବି କିଣିପାରିବେ, ଆମ ଡାଇରେକ୍ଟ ଫୋନ୍ କରିକି ବି କିଣିପାରିବେ। ଆମର OPSC ASOର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଲା ଆଜିଠୁ। ଗୋଟେ ଚାଲିଛି, ଆଉ ଗୋଟେ ଆଜିଠୁ ଷ୍ଟାର୍ଟ ହେଲା। ଇଂଲିଶ ଆଜି ସକାଳେ ଫାଷ୍ଟ କ୍ଲାସ୍ ଥିଲା, 13 ମାର୍ଚ୍ଚ 2025, ଗୁରୁବାର ଆଜି। ଆର ମ୍ୟାଥ୍, ଇଂଲିଶ, ରିଜନିଂ, ଓଡ଼ିଆ ଆଉ ଆପଣଙ୍କର GS, GK ସବୁ ଦେବୁ ଆମେ with current affair best provide କରିବୁ। ୱିଥ୍ କ୍ଲାସ୍ରେ ଆମେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଡିସ୍କସନ୍ କରିଦେବୁ। ନର୍ମାଲି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଗୋଟେ ପଚାରିଥିଲା କାଲି ପାଲିଣ୍ଡ୍ରମ୍, ପାନାଗ୍ରାମ ମୁଁ ପଚାରିଥିଲା। ଏ ଟାଇପ୍ର ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ସବୁ ଆଙ୍ଗେଲରୁ କଭର କରୁଛେ କ୍ଲାସ୍ରେ। ଆପଣ କ୍ଲାସ୍ ଜଏନ୍ କରିପାରିବେ, ତାପରେ ଟେଷ୍ଟ ସିରିଜ୍ ଜଏନ୍ କରିପାରିବେ ସାଇମଲ୍ଟେନିୟସଲି। OSSC CGLର କଥା ହେଉଛି କ'ଣ, ଶୁଣାଯାଉଛି ଏଥର 1500 ପ୍ଲସ୍ ପୋଷ୍ଟ ଆସିବ ବୋଲି ଅଲଗା ଅଲଗା ସେକ୍ସନର। ଆର ମାସ ସିଧା ଆର ନୋଟିଫିକେସନ୍ ଆସିଯିବ, ବହୁତ ଅପକମିଂ। ତେଣୁ ଆ ପାଇଁ ଆଡ଼ମିସନ୍ ଓପନ୍, ଆ ପାଇଁ ବ୍ୟାଚ୍ ଆମେ ଷ୍ଟାର୍ଟ କରିଦେଇଛେ, ମେନ୍ସ ଆଉ ପ୍ରିଲିମ୍ ଦୁଇଟା ଯାକ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଏଥିରେ ସବୁ କଭର ଟପିକ୍ ଆମେ କଭର କରୁଛେ, ଇଂଲିଶ, ଓଡ଼ିଆ, GS, GK ଠୁ ଆରମ୍ଭ କରିକି ମ୍ୟାଥ୍ ଠୁ ଆରମ୍ଭ କରି ସବୁ। ଆପଣ ଜାଣିଛନ୍ତି, ବାହାରେ ଆଉ କେହି ଡେସ୍କ୍ରିପ୍ଟିଭ ପଢ଼ଉନାହାନ୍ତି। We are the best in sector. ଆମେ ସବୁ ଆଙ୍ଗେଲରୁ ଦେବୁ OSSC CGL। ଏଥିରେ ଅଡ଼ିଟର ଫଡ଼ିଟର ସବୁ ଆରି ଭିତରେ ଆସିଯିବେ। ଯେଉଁମାନେ OSSC CGL tough competition ଦେବାକୁ ଚାହୁଁଛନ୍ତି, ଅଲରେଡ଼ି ଆମେ ତାର ଟେଷ୍ଟ ସିରିଜ୍ ବି ଲଞ୍ଚ କରିଦେଇଛୁ ଆଉ କ୍ଲାସ୍ ବି ଲଞ୍ଚ କରିଦେଇଛୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଯେଉଁମାନେ ଆମର OAS foundation batch join କରିବାକୁ ଚାହୁଁଛନ୍ତି, ଆମେ କୁ ପିଲା ଫୋନ୍ କରି ପଚାରୁଛନ୍ତି ଯେ ସାର୍, ମୁଁ ଆପଣଙ୍କ ପାଖରେ ଏତିକି କଲେ ଆପଣ ଚାକିରି ପାଇଯିବି? ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆପଣ କମ୍ପିଟିସନରେ ସବୁଠୁ ଆଗରେ ଥିବେ, ଏ ଗ୍ୟାରେଣ୍ଟି ଆମେ ଦେବୁ। ଦ୍ୱିତୀୟ କଥା ହେଲା ଯେ ଆମେ ହର ପିଲା ପଛରେ ପଡ଼ୁଛୁ, 30ରୁ 40 ଭିତରେ ବ୍ୟାଚ୍ ବନଉଛୁ, ହର ପିଲା ଉପରେ ଯେମିତି ଆମେ ନଜର ରଖିପାରିବୁ। ଏଥର 252ଟା ପିଲା ପାଇଛନ୍ତି। ଯେଉଁମାନେ ରାଇଟିଂସ୍ ଆମ ପାଖରେ ଲେଖିଥିଲେ, ପ୍ରିଲିମ୍ସ ଦେଇଥିଲେ, ମେନ୍ସ ଦେଇଥିଲେ, ସମସ୍ତଙ୍କର କପି ବି ଆଭେଲେବୁଲ୍, ମୁଁ ପ୍ରାୟ ଭିଡ଼ିଓରେ ଦେଖାଉଛି ବି। ତେଣୁ ଆପଣମାନେ ଯଦି ଆମର ଫାଉଣ୍ଡେସନ ବ୍ୟାଚ୍ ଜଏନ୍ କରିବାକୁ ଯାଉଛନ୍ତି, ଏଥିରେ ଆମେ ପ୍ରିଲିମ୍ସ ଦେବୁ, ମେନ୍ସ ଦେବୁ, ସବୁତିକ ସେକ୍ସନ, ଯେମିତି ଆପଣଙ୍କର ରହିଲା GS 1, GS 2 ପ୍ରିଲିମ୍ର CSAT paper including. ତାକୁ ଛାଡ଼ିକିନା ଆପଣଙ୍କର GS 1, GS 2, GS 3, GS 4, ethics ମେନ୍ସର, English, Odia ଆଉ ଫିଲୋସଫିକାଲ ଏସେ ସବୁ କଭର କରିବୁ ଆମେ bit by bit. Study material ଆମେ PDF ଆକାରରେ ଦେଇଦେବୁ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି କରିଦେବୁ। କେମିତି ଏକ୍ଜାମ୍ ଦେବ ତାକୁ ଶିଖେଇଦେବୁ, କ'ଣ ଲେଖିବ ତାକୁ ଶିଖେଇଦେବୁ, କେମିତି ଆଙ୍ଗେଲରୁ ଏସେ ଲେଖାଯିବ ତାକୁ ଶିଖେଇଦେବୁ, ଟପିକ୍ ବି ଦେଇଦେବୁ କେମିତି କ'ଣ ପଡ଼ିବ ବୋଲି। ସେଇ ଗ୍ୟାରେଣ୍ଟି ମୁଁ ନେଉଛି 100% ବାଜିବ ବୋଲି। ଆକୁ ଛାଡ଼ିକିନା 50ଟା ପ୍ରିଲିମ୍ର ଟେଷ୍ଟ ସିରିଜ୍ ବି ପ୍ରାକ୍ଟିସ୍ କରେଇଦେବୁ, ତାକି ଆପଣଙ୍କୁ ଡାଇରେକ୍ଟ ଯେମିତି ସେଠି ଇମ୍ପ୍ଲିମେଣ୍ଟେସନ୍ ହେବ ବୋଲି। ଯେଉଁମାନେ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଆଗରେ ଦୁଇ ପ୍ରକାରର କୋର୍ସ ଅଛି, ଗୋଟେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ, ଆଉ ଗୋଟେ ଅଛି ଆପଣଙ୍କର ଖାଲି ରେକର୍ଡ଼ିଂ।
ଯେଉଁମାନେ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଫୋନ୍ କରିପାରିବେ, ନହେଲେ ଖାଲି ରେକର୍ଡ଼ିଂ ବି ଜଏନ୍ କରିପାରିବେ। ଆମର ଆପ୍ ଅଛି ଗଧ ମେଥଡ୍ସ, ସେଠୁ କିଣିପାରିବେ, ନହେଲେ ମୋତେ ଫୋନ୍ କରିବି ଆପଣମାନେ କିଣିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। OPSC mains writing answer writing batch ଚାଲିଛି। ଆର ଦୁଇ ପ୍ରକାରର କୋର୍ସ ଚାଲିଛି। ଗୋଟେ ହେଉଛି ଖାଲି VST ଚାଲିଛି, very similar test up to exam ପାଟର୍ନର ତିନି ତିନିଟା ଟେଷ୍ଟ। କାଲି ଜଣେ ମୋତେ ଫୋନ୍ କରି କହୁଥିଲେ, "ସାର୍, ମୁଁ ବାକି ଜାଗାରେ ଏକ୍ଜାମ୍ ଦେଉଛି, ଆପଣଙ୍କ ପାଖରେ କିଣିଦେଲେ କ'ଣ ଆପଣଙ୍କ କୋଶ୍ଚିନ୍ରୁ ପଡ଼ିବ?" ମୁଁ ତାଙ୍କୁ କନଫର୍ମ କରିଦେବାକୁ ଚାହୁଁଛି, ଆପଣଙ୍କୁ ମୁଁ ଆଉ ଥରେ କନଫର୍ମ କରିଦେବାକୁ ଚାହୁଁଛି, ଆପଣ ଅଫିସର୍ସ ବନିବେ। କେଉଁ ଇନଷ୍ଟିଚ୍ୟୁଟ୍ ଯଦି କହୁଛି ମୋରି କୋଶ୍ଚିନ୍ରୁ ଡାଇରେକ୍ଟ ପଡ଼ିବ, ତାହେଲେ ଆପଣ ବୋକା ବନଉଛନ୍ତି କିମ୍ବା ସିଏ ଆପଣଙ୍କୁ ବୋକା ବନଉଛନ୍ତି, ଆପଣ ଜାଣିଶୁଣି ବୋକା ହେଉଛନ୍ତି। କିଏ ଗ୍ୟାରେଣ୍ଟି ଯଦି ଦେଉଛନ୍ତି, ଭୁଲ କଥା। ହଁ, ଆମେ ସବୁ ଆଙ୍ଗେଲରୁ କୋଶ୍ଚିନ୍ସ କରେଇବା। ଆପଣଙ୍କର ପ୍ରିପାରେସନ୍ ଟେଷ୍ଟ କରାଯାଏ ଟେଷ୍ଟ ସିରିଜରେ, ନୁହଁ ଯେ ଏଇ ଗୋଟାକ ଯାଇ ଡାଇରେକ୍ଟ ପଡ଼ିବ। ହଁ, ଏଇଭଳିଆ ମୁଁ ଯେହେତୁ କରିଛି ଆଉ ରିଲେଟେଡ୍ ପଡ଼ିଲେ ମୁଁ ଲେଖିକି ବାହାରି ଯିବି, ଏଇ ପାଟର୍ନର ଶିଖାଯାଏ। That's means test series. ନୁହଁ ଯେ ମୁଁ ପାଞ୍ଚଟା କୋଶ୍ଚିନ୍ ଦେଇ ପାଞ୍ଚଟା ଯଦି ଡାଇରେକ୍ଟ ପଡ଼ିବ, ମୁଁ ତ ଭଗବାନ ହେଇଯିବି ଭାଇ, ହଁ ନା? ତେଣୁ ଆମେ ଡାଇରେକ୍ଟ କୋଶ୍ଚିନ୍ସ ଦବୁ ବୋଲି ଇଏ କମ୍ୟୁନିକେସନ୍ ଆମେ କରିପାରିବୁନି, କିନ୍ତୁ 100% ଲେବୁଲ୍ କୋଶ୍ଚିନ୍ସ ଦେବୁ, ଖାତା ଚେକ୍ କରିବୁ, ଭେରିଫାଏ କରିବୁ, ମଡ଼େଲ ଆନ୍ସର ବି ଦେବୁ, ପ୍ଲସ୍ ତାର ଡିସ୍କସନ୍ ବି କିଛି ସେଟ୍ର କରିବୁ। ସବୁ ଆଙ୍ଗେଲରୁ ଆପଣ ଆମ ଟିଚରମାନଙ୍କ ସହିତ କଥା ହେଇପାରିବେ, ମୋର କାହିଁକି ଡେଭଲପମେଣ୍ଟ ହେଉନି, କ'ଣ ହେଇପାରିବ ସେ ଆଙ୍ଗେଲରୁ। ଯେଉଁମାନେ ଆମର ଆନ୍ସର ରାଇଟିଂ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ଆପଣମାନେ ଜଏନ୍ କରିପାରିବେ। ନହେଲେ ଆପଣ ଆପ୍ ଗଧ ମେଥଡ୍ସ ଡାଉନଲୋଡ୍ କରିବି ସେଠୁ କିଣିପାରିବେ। ଆଜିଠୁ ଗୋଟେ ଇଂଲିଶ ପାନାସିଆ ବ୍ୟାଚ୍ ଷ୍ଟାର୍ଟ ହେଲା ଅଲ୍ ଓଡ଼ିଶା ଏକ୍ଜାମ୍ ପାଟର୍ନ ଯୋଗୁଁ। ଆପଣମାନେ ଆମର ତ ଦେଖୁଛନ୍ତି, ଯେତିକି ପଢ଼ଉଛେ ଲଗଭଗ ବାଜୁଛି ସବୁତିକ କୋଶ୍ଚିନ୍ ସେଇଥିରୁ ଥୁଆ ହେଉଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ମୁଁ କରେଇ ଦେଉଛି ପୁରା UPSC ଠୁ ଆରମ୍ଭ କରି ASO, steno ପର୍ଯ୍ୟନ୍ତ। ବାକି ଆଉ କିଛି କୋଶ୍ଚିନ୍ ବାକି ରହୁନି, ସେଇଥିରୁ ରିପିଟ୍ ହେଇଯାଉଛି, ପିଲାମାନେ ଫାଇଦା ପାଉଛନ୍ତି। ଗ୍ରାମର ଆଣ୍ଡ ଡେସ୍କ୍ରିପ୍ଟିଭ୍ ବୋଥ୍ ଆମେ ରଖିଛେ। ମର୍ଣ୍ଣିଂରେ ରହିବ ଗ୍ରାମର, ଇଭିନିଂରେ ରହିବ ଡେସ୍କ୍ରିପ୍ଟିଭ୍। ଆପଣ ଚାହିଁଲେ ସେପାରେଟ୍ ବି ନେଇପାରିବେ। English Panacea batch, all Odisha batch ଆଜିଠୁ ଷ୍ଟାର୍ଟ ହେଲା। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆପଣମାନେ ଜାଣିଛନ୍ତି ଆମର ପାଠପଢ଼ାର ତରିକା। ଶିରା ପ୍ରଶିରାରେ ଆମେ ପଶିଯିବୁ, ପ୍ଲସ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ବି କରେଇବୁ, ତା ସହିତ ଏକ୍ସଟ୍ରା 200 200 ହର ଟପିକ୍ର କୋଶ୍ଚିନ୍ସ ବି କରେଇଦେବୁ କ୍ଲାସ୍ରେ। ଘରକୁ ଦେବା ସିଷ୍ଟମ୍ ନାହିଁ ଆମର। କ୍ଲାସ୍ ପରେ 10 ମିନିଟ୍, କ୍ଲାସ୍ ପୂର୍ବରୁ ଇଂଲିଶ 10 ମିନିଟ୍ ପଢ଼ିବା ପାଇଁ ମୁଁ କୁହେ। ବାକି ପଢ଼ିବା ଦରକାର ନାହିଁ, ବାକି ମୁଁ ବୁଝିବି। ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। English Panacea batch all Odisha exams ପାଇଁ ଆପଣ ଆପ୍ରୁ ବି କିଣିପାରିବେ, ରେକର୍ଡ଼ିଂ ଆଉ ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ବି ନେଇପାରିବେ। ଯେଉଁଟା ଲାଇଭ୍ କ୍ଲାସ୍ ଆଜି ଷ୍ଟାର୍ଟ ହେଲା, ତାର ଲାଇଭ୍ ପ୍ଲସ୍ ରେକର୍ଡ଼ିଂ ବି ଆପଣ ନେଇପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ବିଲକୁଲ କଣ୍ଟାକ୍ଟ କରିପାରିବେ। ଆମର ଆପ୍ର ନାଁ ହେଉଛି ଗଧ ମେଥଡ଼ ଆପ୍।